Last 1986, 85, 86 ରୁ ଷ୍ଟାର୍ଟ କଲୁ ଆମର ପ୍ରଥମ ଶୋ, ଯେଉଁଟାକି ଚିଲଡ୍ରେନ୍ସ ପାର୍କରେ ହେଇଥିଲା, and almost about 38 years ହେଲା। ସାଇକ୍ଲୋନ୍ ଟାଇମ୍ରେ 2 ବର୍ଷ କରିନଥିଲୁ। କୋଭିଡ଼ ଯେଉଁ ଆସିଲା, ଅବଭିୟସଲି ଆମେ ଚାହିଁଥିଲେ ବି କରିପାରିନଥାନ୍ତୁ। ଆମର ମେଜର ଉଦ୍ଦେଶ୍ୟ ହେଲା, ଆମର ଅବଜେକ୍ଟିଭ୍ ଅଫ୍ the club ହେଉଛି to propagate awareness on man's best friend, which is a dog. So ଏଠିକି ପବ୍ଲିକ୍ ଆସିଲେ ସେମାନେ ଭେରିୟସ୍ ଭେରାଇଟିଜ୍ ଅଫ୍ ଡଗ୍ସ ବି ଦେଖିପାରିବେ, ପ୍ଲସ୍ ତାଙ୍କ ବ୍ରିଡ଼ର ଆଉ ତାଙ୍କର ହ୍ୟାଣ୍ଡଲର ଆଉ ତାଙ୍କର ଯିଏ ଓନର୍ସ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ କି କେଉଁ ଟାଇପ୍ର ତାଙ୍କର ହ୍ୟାବିଟ୍ସ କ'ଣ ରହୁଛି, କ'ଣ ହେଉଛି, ଫିଡ଼ିଂ ଡାଏଟ୍ କ'ଣ ଦେଉଛନ୍ତି, ଗ୍ରୁମିଂ କେମିତି କରୁଛନ୍ତି। ସୋ ଏ ବିଷୟରେ ସେମାନେ ଏଇଭଳିଆ ଶୋକୁ ଆସିଲେ ହିଁ ଯାଇକି ଜାଣିପାରିବେ। ନେଟ୍ରୁ ଆପଣ ଯେଉଁଟା ଦେଖିବେ, ଆପଣ ଫିଜିକାଲି ସେଇଟା ଜାଣିପାରୁନାହାନ୍ତି। ତ ଏଇଠିକି ଆସିଲେ ସେଇଟାକୁ ଅନୁଭବ ସେ କରିବେ।
ଯେଉଁଟା କହିଲେ ଯେ ଆପଣ
ଆଜ୍ଞା, ମୁଁ ବିଏମ୍ସି ଯାଇ କିଛି ଆଇନ ଆଣିନାହାନ୍ତି। ସେ ଡକେଇଥିଲେ ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଆଣ୍ଡ ସେ ବିଷୟରେ ସେ ଡାକିଥିଲେ। ଆମେ ଏଇଟାରେ ବ୍ୟସ୍ତ ଅଛୁ। ଆମେ ୟା ପରେ ପରେ ଆମର ସଜେସନ୍ସ ଗୁଡ଼ା ଦେବୁ। It is a good move. ଆମେ ସଦାବେଳେ ଚାହିଁବୁ କି civilization as we grow better. ତ ଅବଭିୟସଲି ଆଗରୁ ଆମେ ଯେମିତି ବାହାରେ ଯେଉଁଠି ପାଇଲେ ସେଠି ଶୁଶୁ କରୁଥିଲେ, ପଟି କରୁଥିଲେ, ଆଜିକାଲି ଶୌଚାଳୟ ଆଭେଲେବଲ୍ ହେଲା। So we have to move with the times. ତ ଏକ୍ଜାକ୍ଟଲି ସେଇଭଳିଆ ଯାହା ଯାହା ପଜିଟିଭ୍ ଇଏ ଅଛି, ସେଇଟା ଆମେ ଦେଖିବା, ସେଇଟା ତାଙ୍କ ସାଙ୍ଗେ ଡିସ୍କସନ୍ରେ ରଖିବା, and it will be a win win situation for everybody.